ବ୍ରାହ୍ମଣ ଦେବ, ପ୍ରଣାମ ଶ୍ରୀଚରଣେ ତବ।
ଆୟୁଷ୍ମାନ ଭବ।
ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ତମର ସବୁ କୁଶଳ ତ ମୈତ୍ରେ?
କୁଶଳର କଥା।
ମୈତ୍ରେ।
ଦଶରଥ ରାଜା ଯେ ଅଯୋଧ୍ୟା ଦଣ୍ଡଧର। ନବଶତ ବରଷରେ ରହିଲା କୁମର, ମନେ ଦୁଃଖେ ଯେ, ମନେ ଦୁଃଖେ ଯେ, ମିଳିଲେ ସେ ଚମ୍ପାବତୀ ପୁରେ ଯେ। ଏତେ ଧନ ସମ୍ପତ୍ତି ଥାଇ ମଧ୍ୟ କୋଳରେ ମୋର ସନ୍ତାନଟେ ନଥିବାରୁ ସବୁ ତୁଚ୍ଛ ଲାଗେ ମତେ।
ମୈତ୍ରେ।
ମୋର ଅନ୍ତେ ଏ ଅଯୋଧ୍ୟା ନଗର ଶ୍ରୀହୀନ ହୋଇଯିବ, ଶ୍ରୀହୀନ ହୋଇଯିବ।
ଚମ୍ପାବତୀ ପୁରେ ରାଜା ଲୋମପାଦ ବୀର ହେ, ଲୋମପାଦ ବୀର। ଇନ୍ଦ୍ରବୃଷ୍ଟି ନ କଲା ଯେ ରାଜେ ହାହାକାର, ବ୍ରହ୍ମ ଶାପ ଯେ ପଡ଼ିଛି ମୋ ରାଜ୍ୟର ଉପରେ ଯେ। କଣ କରିବି? ବ୍ରହ୍ମ ଶାପ ହେତୁ ଅନାବୃଷ୍ଟି ହେଲା ରାଜ୍ୟରେ ମୋହର। ପ୍ରଜାମାନେ ଜଳ ବିନା ହାହାକାର କରନ୍ତି ସମସ୍ତେ। ହେ ପ୍ରଭୁ, କି ଉପାୟ କରିବି ଏବେ ମୁଁ?
ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ। ଉପାୟ ଏକ ଚିନ୍ତା କରେ ମୁହିଁ। ହଁ, ଉପାୟ ଏକ ଚିନ୍ତା କରେ ମୁହିଁ।
କୁହନ୍ତୁ ବ୍ରାହ୍ମଣ ଦେବ, କି ଉପାୟ କଲେ ରାଜ୍ୟ ମୋର ହୋଇପାରେ ରକ୍ଷା?
ଭାଣ୍ଡକପୁରେ ତପସ୍ୱୀ ଏକ ତପସ୍ୟାରତ, ତାଙ୍କ ନାମ ଋଷ୍ୟଶୃଙ୍ଗ ମହର୍ଷି। ତାଙ୍କୁ ଯଦି ତୁମ୍ଭ ରାଜ୍ୟ ଚମ୍ପାବତୀପୁରକୁ ଆଣିବ, ତାହେଲେ ତୁମ୍ଭ ରାଜ୍ୟରେ ଜଳବୃଷ୍ଟି ହେବ ଏବଂ ଆପଣଙ୍କ ରାଜ୍ୟ ରକ୍ଷା ହେବ। ହଁ, ଏହା ହିଁ ତ୍ରିବାର ସତ୍ୟ, ଆପଣଙ୍କ ରାଜ୍ୟ ରକ୍ଷା ହେବ।
ଏ ତ ଉତ୍ତମ ବିଚାର ବ୍ରାହ୍ମଣ ଦେବ। ନିଶ୍ଚିତ ଋଷ୍ୟଶୃଙ୍ଗକୁ ଆଣିବି ଚମ୍ପାବତୀପୁର, ରାଜ୍ୟ ମୋର ହୋଇବ ଯେ ରକ୍ଷା।
ଏବେ ମତେ ବିଦାୟ ଦିଅନ୍ତୁ ମହାରାଜ।
ପ୍ରଣାମ ଘେନନ୍ତୁ ବ୍ରାହ୍ମଣ ଦେବ।
ଯଶସ୍ୱୀ ହୁଅ।
ମୈତ୍ର, ଏବେ ମତେ ବିଦାୟ ଦିଅ ମୈତ୍ର।
ଆସ।